ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମାନ ଦିଦି। ଆଜି ମୁଁ ଆପଣଙ୍କୁ ପିଜା କରିକି ଦେଖେଇବି, ସେଇଟା ପୁଣି ମାଇକ୍ରୋ ଓଭେନରେ ନୁହଁ, ଆମେ କଡ଼େଇରେ କରିବା। ତେବେ ଚାଲନ୍ତୁ ଆମର ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ସତ୍ୟରେଖା ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମର ଆରମ୍ଭ କରିବା। ଏବେ ଆମେ ଆମର ପିଜାର ବେସ୍ ତିଆରି କରିବା ପାଇଁ ସେଥିପାଇଁ ଆମକୁ କ'ଣ ଦରକାର ପଡ଼ିବ ଦେଖନ୍ତୁ। ମୁଁ ଏଇ କପ୍ ସାହାଯ୍ୟରେ 2 କପ୍ ମଇଦା ନେଇଛି। ତାପରେ ସେଥିରେ କିଛି ଆଡ଼୍ କରିବି ଆମର ବେକିଂ ସୋଡ଼ା। ଏଇଟା ହେଉଛି ବେକିଂ ସୋଡ଼ା। ଏଇଟା ହେଉଛି ମୁଁ ବେକିଂ ପାଉଡ଼ର ନେଇଛି, ବେକିଂ ପାଉଡ଼ର କିଛି ଆଡ଼୍ କଲି ସେଥିରେ। ତାପରେ ଆମର ଏଇଟା ହେଉଛି ନର୍ମାଲ୍ ସଲ୍ଟ, ଯେଉଁଟା ଆମେ ଡେଲି ୟୁଜ୍ କରୁଛେ, ସେଥିରୁ ଆମର କିଛି ମୁଁ ଆଡ଼୍ କଲି। ତାପରେ ଏଇଟା ହେଉଛି ଦହି, ଏଥିରେ ଦହି କିଛି ଆଡ଼୍ କଲି। ତାପରେ ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଟିଏ ଡୋ ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା, ତାପରେ ତାକୁ ଭଲ ଭାବରେ ଚକୁଟି ନେବା। ଏବେ ଆମେ ତାପରେ ଟିକେ ଆମର ରିଫାଇନ୍ ଅଏଲ୍ ପକାଇଦେବା। ଦେଖନ୍ତୁ, ବାସ୍। ଏବେ ଆମେ ତାକୁ ଟିକେ ପୁଣି ଭଲ ଭାବେ ରିଫାଇନ୍ ଅଏଲ୍ ସହିତ ମିଶାଇଦେବା। ଦେଖନ୍ତୁ, ଆମ ଡୋ କେତେ ସ୍ମୁଥ୍ ହେଇଗଲା। ଏବେ ତାକୁ ଆମେ 1 ଆୱାର ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଆମର ଗୋଟିଏ ଘଣ୍ଟା ପରେ କ'ଣ ହେଇଛି ଦେଖିବା। ଆମେ ଯେଉଁ ପିଜା ପାଇଁ ତା ବେସ୍ ପାଇଁ ଯେଉଁ ରେଡ଼ି କରିକି ରଖିଥିଲେ, 1 ଆୱାର ତାକୁ ଘୋଡ଼େଇକି ରଖିଦେଇଥିଲେ, ଏବେ ବାହାର ଦେଖନ୍ତୁ କେତେ ସ୍ପଞ୍ଜି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପିଜାର ବେସ୍ଟା ଏଇଠି ବେଲଣା ପିଢ଼ାରେ ବେଲିବା। କିନ୍ତୁ ତା ପୂର୍ବରୁ ଆମେ ତ କଡ଼େଇ ପିଜା କରିବା, ସେଥିପାଇଁ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇଲେ, ତା ଉପରେ ଗୋଟିଏ ଭିତରେ ପ୍ଲେଟ୍ଟେ ନେବା। ମୁଁ ଏବେ ଗ୍ୟାସ୍ଟା ଅନ୍ କରିଦେଇଛି। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିବା ଏବଂ ତାକୁ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା ଗୋଟେ କଭର୍ ଘୋଡ଼େଇକି। ଦେଖନ୍ତୁ, ମୁଁ କଭର୍ ଘୋଡ଼େଇକି ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ସେ ଗରମ ହେଲା ପରେ ସେଥିରେ ଆମେ ପିଜା ରଖିବା। ଏବେ ଦେଖନ୍ତୁ, ଆମର ପିଜାର ବେସ୍ ତିଆରି କରିବା। କିଛି ମଇଦା ନେଲି, ତାପରେ ଆମେ ତାକୁ ଭଲ ଭାବରେ ବେଲି ନେବା। ଏବେ ଦେଖନ୍ତୁ, ଆମେ ଫର୍କ ସାହାଯ୍ୟରେ ତାକୁ ଟିକେ ଏମିତି ଦବାଇ ଦେବା। ଯଦି ଆମେ ଏଭଳିଆ ନ କରିବା, ତାହେଲେ ଆମ ପିଜାଟା ବହୁତ ଜୋରରେ ଫୁଲିଯିବ। ଦେଖନ୍ତୁ, ଫର୍କ ସାହାଯ୍ୟରେ ମୁଁ ଏଭଳିଆ କରିନେଲି। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଛି। ଦେଖନ୍ତୁ, ଆପଣ ଆମର ଯେଉଁ ଏ ପିଜାର ବେସ୍ଟା ଯେଉଁ କରିଥିଲି, ମୁଁ ଏ ଉପର ପଟଟା ସେକିବା। ପିଜା ବେସ୍କୁ ରଖିବା ପାଇଁ ମୁଁ ଗୋଟିଏ କେନ୍ ନେଇଛି। ସେଥିରେ କିଛି ଟିକେ ଆମେ କ'ଣ କି ରିଫାଇନ୍ ତେଲ ନେବା, ତାକୁ ଭଲକି ଚାରିଆଡ଼େ ଲଗେଇଦେବା।
ତାପରେ ଦେଖନ୍ତୁ, ଆମର ଯେଉଁ ପିଜା ବେସ୍ ମୁଁ ଏଇଠି ପ୍ୟାନ୍ରେ ବସେଇଛି। ତାର ଯେଉଁ ପଟଟା ଆମେ ଡେକୋରେଟ୍ କରିବା, ସେଇ ପଟଟା ହିଁ କେବଳ ସେକିବା, କିନ୍ତୁ ତଳ ପଟଟା ଆମେ ସେକିବାନି। ଦେଖନ୍ତୁ, ଏଇଟା ମୁଁ ସେକୁନି, ଏଇଟା ତଳ ପଟେ ରଖୁଛି। ଆଉ ଯେଉଁ ପଟଟା ସେକିଥିଲି, ସେଇଟା ଆମର ଉପର ପଟେ ମୁଁ ରଖିଲି। ଦେଖନ୍ତୁ, ଏବେ ଆମର ଏଠି ବାସ୍, ଏବେ ଆମର ଏଠି ତାକୁ ଡେକୋରେଟ୍ କରିବା। ଇଏ ହେଉଛି ଆମର ପିଜା ସସ୍। ଏ ସସ୍ ମୁଁ ନିଜେ ତିଆରି କରିଛି। ଦେଖନ୍ତୁ, ଭଲ ଭାବରେ ଚାରି ସାଇଡ଼୍ ଆମେ ଲଗେଇଦେବା। ଯଦି ଆପଣମାନେ ଇଚ୍ଛା କରିବେ ପିଜା ସସ୍ ଘରେ ତିଆରି କରିବାକୁ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ଏହାର ଭିଡ଼ିଓ ଅପଲୋଡ଼ କରିବି, ପିଜା ସସ୍ କେମିତି ବନା ହୁଏ। ବାସ୍, ଏବେ ଦେଖନ୍ତୁ, ମୁଁ ଏଇଠି କ'ଣ ନେଇଛି: ଚିଜ୍, ପନିର, ଟମାଟୋ, ପିଆଜ, ତା ସହିତ ବ୍ଲାକ୍ ପେପର୍, ମାନେ ଆମର ହେଉଛି ଗୋଲମରିଚ ଗୁଣ୍ଡ ଏବଂ ସଲ୍ଟ। ଏବେ ଆମେ କ'ଣ କରିବା? ପିଜା ଉପରେ ଚିଜ୍ ପକାଇବା। ଫାଷ୍ଟ ଆମେ ଚିଜ୍ ଏବେ ଆମେ ପନିର ଦେବା। ତାପରେ ଆମେ ପିଆଜ ଦେବା। ଟମାଟୋ ଦେବା। ଏଇଭଳି ଆମେ ତାକୁ ଡେକୋରେଟ୍ କରିବା। ଦେଖନ୍ତୁ, ମୁଁ ପିଜା ବେସ୍ ଉପରେ କେତେ ସୁନ୍ଦର ସେ ପନିର, ଟମାଟୋ ଏବଂ ଅନିଅନକୁ ଭଲ ଭାବରେ ଡେକୋରେସନ୍ କରିଦେଲି। ତାପରେ ବର୍ତ୍ତମାନ ମୁଁ ଟିକେ ଆମର କାଲି ମିର୍ଚି, ମାନେ ଆମର ଗୋଲମରିଚ ଗୁଣ୍ଡକୁ ଟିକେ ପକାଇଦେବା। ତାପରେ ଟିକେ ସଲ୍ଟ ମଧ୍ୟ ଟିକେ ପକାଇଦେବା। ପୁଣି ଆମେ ଚିଜ୍କୁ ମଧ୍ୟ ତା ଉପରେ ଟିକେ ପକାଇଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ସେ ଚିଜ୍ ପୁଣି ତା ଉପରେ ପକାଇଦେଲି। ତାପରେ ଏବେ ଆମର ଯେଉଁ କଡ଼େଇ ଗରମ କରିଥିଲେ, ଦେଖନ୍ତୁ, ଇଏ ବି ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ କରିଥିଲେ, ଦେଖନ୍ତୁ, ଇଏ ବି ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ମୁଁ ଏ କ୍ୟାନ୍କୁ ବସେଇଦେଲି। ତାପରେ ଘୋଡ଼ଣୀକୁ ଘୋଡ଼େଇ ଦେଲି। ଏବେ ଆମେ 30 ମିନିଟ୍ ପରେ ଖୋଲିବା, ଆମର ପିଜା ରେଡ଼ି ହେଇଯାଇଥିବ। ଚାଲନ୍ତୁ, ଏବେ ଦେଖିନେବା, ଆମର 30 ମିନିଟ୍ର ସମୟ ହେଇଯାଇଛି, ପିଜା ରେଡ଼ି ହେଇଛି କି ନାହିଁ ଦେଖିନେବା। ଦେଖନ୍ତୁ, ପିଜା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଡ଼େଇରୁ ବାହାର କରିନେବା ଏବଂ କଟ୍ କରିବା। ଦେଖନ୍ତୁ, ପିଜା କଟର ସାହାଯ୍ୟରେ ଆମେ ତାକୁ କାଟି ନେବା। ଦେଖନ୍ତୁ, ପିଜା କଟର ସାହାଯ୍ୟରେ ମୁଁ ପିଜାକୁ ଭଲ ଭାବରେ କାଟିନେଲି। ଏବେ ଆମର ନନୁ ଖାଇକି କହିବେ ପିଜାର ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ନନୁ ଆମର ପିଜା ଖାଉଛନ୍ତି। ନନୁ, ପିଜା କେମିତି ହେଇଛି?
ବହୁତ ଟେଷ୍ଟି। ଆପଣ ଯେମିତି ଜାଣିଛନ୍ତି କି ବାହାର ପିଜା ବହୁତ ଅନହେଲ୍ଦି ହୋଇଥାଏ, ତେଣୁ ଆପଣ ଘରେ କରିକି ଏଇଭଳିଆ ପିଜା ଖାଇପାରିବେ।
ତେଣୁକି ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏଇଭଳିଆ ଟେଷ୍ଟି ଟେଷ୍ଟି ପିଜା ଆଉ ତାର ମଜା ନିଅନ୍ତୁ। Bye bye.